ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ ମା ନାରାୟଣୀ।
ଆରେ କଣ ହେଇଛି, ଏମିତି ମନ ଦୁଃଖ କରି ବସିଛ କାହିଁକି ଯେ?
ନାଇଁ, କଥା କଣ କି, ମୁଁ ମୋ ଜୀବନ ଠାରୁ ଅଧିକ ମୋ ଗୋପୀ ଭାଇକୁ ଭଲ ପାଏ। ହେଲେ ମୋ ବାପା ମା ମରିଗଲା ପରେ, ମୋ ମାମୁଁ ଧନ ଲୋଭରେ ଆଉ ଜଣଙ୍କ ସହିତ ବାହାଘର କରିଦେଲେ। ସତ କହୁଛି, ତମକୁ ସିନା ମୋର ବାହାଘର କରିଦେଲେ, ହେଲେ ତମ ପ୍ରତି ମୋର ଟିକେ ବି ଭଲ ପାଇବା ନାହିଁ। ମୋ ମନ, ମୋ ଦେହ, ମୋ ପ୍ରାଣ ସବୁ କିଛି ସେ ଗୋପୀ ଭାଇ ପାଖରେ ଅଟକି ଯାଇଛି।
ହଉ ଠିକ ଅଛି, କିଛି ମନ ଦୁଃଖ କର ନାହିଁ। ଯାଅ, ଆଜି ରାତିଟା ଘର ଭିତରେ ଶୋଇପଡ଼। ମୁଁ ଏଇଠି ଶୋଇପଡୁଛି, କାଲି ସକାଳୁ ତମକୁ ମୁଁ ତମ ଗୋପୀ ପାଖରେ ଛାଡ଼ି ଦେଇ ଆସିବି।
ତମେ ସତ କହୁଛ?
ହଁ, ସତ କହୁଛି।
ସତରେ ତମେ ମଣିଷ ନୁହେଁ, ତମେ ହଉଛ ଦେବତା, ଦେବତା ତମେ।
ଏତେ ରାତିରେ କିଏ ଗୋଟେ ଡାକୁଛି ବୋଧେ।
ତମେ ଭାଇ, ଶେଷରେ ମୋ ସ୍ୱାମୀଟାକୁ ମାରିଦେଲ।
ଆବେ ଚୁପ୍, ଏକଦମ ଚୁପ୍। ଶୁଣ, ଏ ବିଷୟରେ ଯଦି କାହାକୁ କିଛି କହ, ସିଧା ତୋତେ ହାଣିଦବୁ ବେ। ଆରେ ମିଲନ।
ଆଜ୍ଞା ଭାଇ।
ଆରେ ଏଇଟାକୁ ଆଉ କଣ ମାରିବା? ଶୁଣ, ଏଇଟାକୁ ଆମେ ଛାଡ଼ିଦବା, ଏଇଟା ତ ଗୁଙ୍ଗି ହେଇଗଲାଣି। ମୋ ବିଷୟରେ ଯଦି କାହାକୁ କିଛି କହ, ସିଧା ତତେ ହାଣିଦେବି ବେ।
ମଲି ମୁଁ ମାଖନ ତେଲେ ତେଲ ଦିଏ ଛାଣି ଟଙ୍କା ନିଏ ଗଣେ, ଭେଜାଲ କରେନି କି ଭେଜାଲ କହେନି। ମୋ ହିସାବଟା ଭୁଲ ହେଲେ ହେଇ ଅନେଇଲୁ ଧନ, ସିଧା ଘଣାକ ଦେବି ବେଲେ।
ହେ ପ୍ରଭୁ, ହେ ଜଗନ୍ନାଥ, କି ମେଘ, କି ଘଡ଼ଘଡ଼ିଆ ବାବା, ସତେ କି ଯେମିତି ଆକାଶଟା ଛିଣ୍ଡି ପଡ଼ିବ। ହେ ପ୍ରଭୁ, ହେ ଜଗନ୍ନାଥ, ଏମିତି ଘନ ପ୍ରଳୟ ସୃଷ୍ଟି କର ଯେମିତି ସୃଷ୍ଟିଟା ଧ୍ୱଂସ ହେଇଯାଉ, କଳିଯୁଗଟା ଶେଷ ହେଇଯାଉ, ପୁଣି ସତ୍ୟଯୁଗ ଫେରି ଆସୁ। ହେ ସତ୍ୟଯୁଗ, ତମେ ଶୀଘ୍ର ଆସ। ସତ୍ୟଯୁଗ, ତମେ ଶୀଘ୍ର ଆସ।
ହେଇଟି, ଆରେ ମନକୁ ମନ ଏମିତି କାହାକୁ ଶୀଘ୍ର ଆସ ବୋଲି ଡାକୁଛ?
ଏ ନାହିଁ ମ, ଏ ସତ୍ୟଯୁଗକୁ ଡାକୁଥିଲି। ସତ୍ୟଯୁଗ ଆସିଲେ ଆମ ଭଳି କାଙ୍ଗାଳମାନଙ୍କ ପେଟ କଥା ବୁଝିବ, ଆଉ ଦିନକୁ ଦୁଇ ଓଳି ଦିମୁଠା ଖାଇବାକୁ ମିଳିବ।
ହଉ ଦେଲ ଦେଲ, ସେ ବ୍ୟାଗଟା ଦେଲ। ଆରେ ଘଣ୍ଟାଏ ହେଲାଣି, ଭାତ ପାଣି ତାତିଲାଣି, ଦିଅ ମ। କଣ ଖାଲି ବ୍ୟାଗ? ଆରେ ଚାଉଳ ଆଣିଲନି କାହିଁକି?
ବର୍ଷା ପବନରେ ଦରୁଆନ୍ଟା ବାବୁଙ୍କ ଗେଟ୍ ଖୋଲିବାକୁ ମନା କରିଦେଲା। ସାହୁକାରଟା ବାକି ଦବାକୁ ରୋକ ଠୋକ ମନା କରିଦେଲା। କହିଲା ତମକୁ ବାକି ଦେଲେ ମୋ ଡଙ୍ଗା ବୁଡ଼ିଯିବ।
ତାହେଲେ ଆଜି ରାତିରେ ଆମେ ଖାଇବା କଣ?
ଯେତିକି ଅଛି ସେତିକି ରୋଷେଇ କରିଦବୁ ଯା।
ଓହୋ, କେତେ ଚାଉଳ ଅଛି ଯେ ରୋଷେଇ କଲେ ଦିଟା ପେଟକୁ ନିଏଣ୍ଟ। ପାଞ୍ଚ ପାଞ୍ଚ ଜଣ ଆମେ ଖାଇବା କେମିତି?
ଆଉ କଣ ତା ନହେଲେ ମୁଁ ଚୋରି କରିଥାନ୍ତି?
କାହିଁକି? ମୁଁ କଣ ତମକୁ ଚୋରି କରିବା କଥା କହିଲି?
ପାଞ୍ଚ ପାଣି କୁଟୁମ୍ବ ପୋଷିବା ପାଇଁ ମୋ ଦେହରେ ବଳ ନାହିଁ ଲୋ ଦେବକୀ। ବାବୁ ଘର ଟଙ୍କା ବଢି ବଢି ଚାଲିଛି, ମୂଳ ତ ଛାଡ଼ ସୁଧ ବି ସୁଝି ହଉନି। 12 ଘଣ୍ଟା ହାଡ଼ ଭଙ୍ଗା ମେହନତ କରୁଛି, ତମ ମାନଙ୍କୁ ଆହାର ଦଉଛି। ଏଥର ଶୀତରେ କନ୍ଥା କମଲ ତ ଛାଡ଼, ଛିଣ୍ଡା ଅଖା ଖଣ୍ଡେ ବି ଘୋଡ଼ି ହବାକୁ ମିଳିବନି।
ଏଇ ଦୀପୁ ଆମର ପାଠ ପଢି ଚାକିରି କଲେ ଆମର ସବୁ ଦୁଃଖ କଷ୍ଟ ଚାଲିଯିବ।
ଆଗ ସେ କଥା ଛାଡ଼, ଯାହା ଅଛି ରୋଷେଇ କରି ଦଉ ଯା, ସୁମି ଆଉ ଦୀପୁଙ୍କୁ ଖାଇବାକୁ ଦେଇଦବୁ, ବରଂ ଆମେ ପେଜ ପିଇ ଶୋଇପଡ଼ିବା।
ସକାଳେ ଭାତ କମ ଥିଲା ଯେ କାଶୀଟା ମୋର କିଛି ଖାଇଲାନି। ମତେ କହିଲା, ବୋଉ ମତେ ଭୋକ ହଉନି, ତୁ ଦୀପୁ ଆଉ ସୁମିକୁ ଖାଇବାକୁ ଦେଇଦବୁ, ମୁଁ ରାତିକି ଖାଇବି। ଆଉ ଏଇନୁ ଯଦି ସେ ଦିଟା ନ ଖାଇବ?
ସେ ଅନ୍ଧକୁ କହିଦେ ଭଲେ ବାସି ତୋରାଣି ପିଇ ଗୋଟେ କଣରେ ଶୋଇଯାଉ।
ମୋ ଭାଗର ଭାତ ମୋ ବଡ ଭାଇ ଖାଇବ ବାପା।
ସେ ଅନ୍ଧକୁ ଭାତ ଦିଆଯିବନି, ସେଟା ଗୋଟେ କଣରେ ପଡ଼ି ଶୁଖି ଶୁଖି ମରିବ।
କାହିଁକି? କଣ ପାଇଁ? ଆରେ ତମର ଯଦି ଅସୁବିଧା ହଉଛି, ପର ଘରେ ବାସନ ମାଜି ମୋ ପୁଅକୁ ମୁଁ ଖାଇବାକୁ ଦେବି।
ସେ ଅନ୍ଧଟା ପାଇଁ ତମ ଛାତି ଫାଟି ଯାଉଛି କାହିଁକି?
ଏଇ, ତମେ ସିନା ମା ହେଇଥିଲେ ଅନୁଭବ କରିଥାନ୍ତ। ଆରେ ପୁଅଟିଏ ପାଇଁ ମାର ଛାତିଟା ଫାଟିଯାଏ କାହିଁକି? 10 ମାସ 10 ଦିନ ଗର୍ଭ କଷ୍ଟ ସହିଛି। ଆରେ ଛାତିରୁ କ୍ଷୀର ଦେଇ ତାକୁ ମୁଁ ଏଡ଼ିଟରୁ ଏଡ଼ୁଟିଏ କରିଛି। ଏତେ କଷ୍ଟ ସହିଛି ଯେତେବେଳେ ତାକୁ ମୁଁ ଖାଇବାକୁ ଦେବିନି କେମିତି? ଶୁଣ, ମୋ ପୁଅ ଯଦି ତମ ଉପରେ ବୋଝ ହଉଛି, ତାହେଲେ ମୋ ପୁଅକୁ ନେଇ ମୁଁ କୁଆଡ଼େ ଚାଲିଯିବି, ଚାଲିଯିବି।
ବାପା, ଯୋଉ ଅନ୍ଧ ପୁଅକୁ ତମେ ଦିନେ ଏତେ ଘୃଣା କରୁଛ, ସେଇ ଅନ୍ଧ ପୁଅ ଦିନେ ଶ୍ରବଣ କୁମାର ସାଜି ତମକୁ ଚାରି ତୀର୍ଥ ବୁଲେଇ ଆଣିବ ବାପା, ଚାରି ତୀର୍ଥ ବୁଲେଇ ଆଣିବ। ଏ ବୋଉ, ଜାଣିଛ ମୋ ଭାଇଟାକୁ ଏତେ ଜୋରେ ଭୋକ ହଉଛି ଯେ ସେ ଭୋକ ବି କଣ ସହି ନପାରି ଖାଲି ପାଣି ଗୁଡାକ ଢକ ଢକ କରି ପିଇ ଯାଉଛି ଲୋ ମୁଁ ଯାଉଛି।
ସେ ହାଣ୍ଡି ବାଡ଼େଇ ଦେବି କହୁଛି, ବାଡ଼େଇ ଦେବି ଯେ ମୂଳରୁ ଯିବ। ତମ ମା ଝିଅକୁ ସେ ଅନ୍ଧର ପେଟ କଥା ଦେଖାଯାଉଛି, ହେଲେ ବୁଢ଼ାଟାର ପିଠିଟା ଦେଖାଯାଉନି। ବସ୍ତା ବୋହି ବୋହି ପିଠି ଭେଣ୍ଡି ମାରିଗଲାଣି। ଅଣ୍ଟାଟା କଣ ହେଇଛି ଯେ ସରକିକି ଚାଲି ପାରୁନି, ସେ କଥା ମନେ ପଡୁନି। ଏ ଯା କହିଦବ, ସେ ଅନ୍ଧକୁ କହିଦବ କାଲିଠୁ ଷ୍ଟେସନ ଯାଇ ଭିକ ମାଗିବ। ଏମିତି କେତେ ଅନ୍ଧ ଯାଇ ଭିକ ମାଗୁଛନ୍ତି ନା,
ଭାଇ ଷ୍ଟେସନ ଯାଇ ଭିକ ମାଗିବନି ବାପା।
ପାଣି ଟୋପାଟା ବି ମିଳିବନି।
ବାପା।
କାହିଁକି? ମୋ ଭାଗର ଭାତ ମୋ ପୁଅ କାଶୀ ଖାଇବ।
ବୋଉଲୋ, ମତେ ଆଉ ଭୋକ ନାହିଁ ଲୋ ବୋଉ। ଆଲୋ ଏ ବୋଉ, ମତେ ଆଉ ଭୋକ ନାହିଁ ଲୋ ବୋଉ। ଏଇ ପାଣି ମୁନ୍ଦିକ ପିଇଦେଲା ବେଳକୁ ମୋ ପେଟ ପୁରି ଯାଉଛି। ଆଲୋ ମତେ ଯେମିତି ଲାଗୁଛି ସେ ଜଗତର ନାଥ ଜଗନ୍ନାଥଙ୍କର ଟଙ୍କ ତୋରାଣୀକୁ ମୁଁ ପେଟେ ପିଇ ଦେଇଛି ଲୋ ବୋଉ।
ହଁ, ପାଣି ମୁଣ୍ଡାଏ ପିଇଦେଲେ ତତେ ଜଗନ୍ନାଥଙ୍କ ଟଙ୍କ ତୋରାଣୀ ପିଇଲା ଭଳିଆ ଲାଗୁଛି। ଆରେ ବାସି ପଖାଳ ମୁଠାଏ ଖାଇଦେଲେ ତତେ ଜଗନ୍ନାଥଙ୍କ ମହାପ୍ରସାଦ ଖାଇଲା ଭଳି ଲାଗୁଛି।
ହଁ ବୋଉ।
କେତେ ଦିନରେ କାଶୀ, କେତେ ଦିନ ଆଉ ପେଟର ଭୋକକୁ ତୁ ପେଟରେ ମାରିବୁ? ଆରେ ଆଉ ଦିନ କେଇଟା ପରେ ତୋ ଗୋଡ଼ ଦିଟା ରହିଯିବ, ଚାଲିବାକୁ ଆଉ ବଳ ପାଇବନି। ବରଂ ଭଲ ହବ କାଶୀ, ମୁଁ ତୋ ହାତରେ ଥାଳ ଧରେଇ ଦେବି। ଆରେ ତୁ ବାର ଦୁଆରେ ବୁଲି ଭିକ ମାଗିବୁ, ବାର ପିଣ୍ଡାରେ ଯାଇ ଭିକାରୀ ଭୋଜନ କରିବୁ।
ନାଇଁ ବୋଉ।
ଆରେ ବଡ଼ ଠାକୁର ବଡ଼ ସାଆନ୍ତ ପରା ଭିକ ମାଗି ଚଣ୍ଡାଳ ଘରେ ଖାଇଥିଲେ।
ବାପା, ହେଲେ ଭିକ ମାଗିବା ଗୋଟେ ହୀନ କାମ।
କୋଉଟା ହୀନ କାମ? ଆରେ ତୋ ଭଳିଆ ଶହ ଶହ ଅନ୍ଧ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି, କହିଲା କଣ ହୀନ କାମ?
ଏ ବାପା, ଜଗନ୍ନାଥ ପରା ମତେ ଚାରି ବାହୁ ଦେଇଛନ୍ତି, ସିଂହ ଭଳି ବଳ ଦେଇଛନ୍ତି। ବାପା, ମୁଁ ତମ ସାଙ୍ଗରେ ସାହୁକାର ଘରକୁ ଯିବି, ମୁଁ ତମର ସବୁ କରଜ ସୁଝି ଦେବି ବାପା, ସବୁ କରଜକୁ ସୁଝି ଦେବି।
ଟଙ୍କା ଦେବି ତତେ କେହି ଦେବେନି। ବରଂ ଭିକ ମାଗ, ଦି ପଇସା ଇନକମ୍ କର, ସେଇଟା ପଟେ ପଶିବୁ ହେଲା। ଏ ବର୍ଷା ଛାଡ଼ିଲାଣି, ମୁଁ ଯାଉଛି, ଚାଉଳ ଆଣିଲେ ରୋଷେଇ ହବ।
ବାପା, ମୁଁ ମରିଯିବି ପଛେ ହେଲେ ଭିକ ମାଗି ପାରିବିନି।
ତୋ ଭଳିଆ ଅକର୍ମାକୁ ମୁଁ ଘରେ ରଖି ପୋଷି ପାରିବିନି।
ମୁଁ ମେହନତ କରିବି ବାପା, ମୁଁ ପରିଶ୍ରମ କରିବି।
ଦେଖି ତୁ ଘରୁ ତୁ ଚାଲିଯିବୁ, ଚାଲିଯା ଘରୁ।
ବାପା, ମୋ କଥା ଟିକିଏ ଶୁଣ।
କଣ ଶୁଣିବି ତୋ କଥା? ମେହନତ କରି କୋଉଠି ତୁ ପେଟ ପୋଷୁଛୁ ମୁଁ ତ ଦେଖିବି।
ବାପା,
ଏ ଅନ୍ଧ, କାହିଁ ଠିଆ ହେଲୁ? ବାହାରେ ମୋ ଘରୁ ବାହାର।
ବାପା,
ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ତମେ ଯଦି ମୋ ଭାଇକୁ ଘରୁ ବାହାର କରିଦବ, ସେ କୁଆଡେ ଯିବ? କଣ କରିବ ସେ? କୋଉଠି ରହିବ? କଣ ଖାଇବ ସେ?
ଆରେ ଜଗନ୍ନାଥ ପରା ତାକୁ ଚାରି ବାହା ଦେଇଛନ୍ତି, ସେ ମେହନତ କରିବ, ନିଜ ପେଟ ନିଜେ ପୋଷିବ।
ହେଲେ ବାପା,
ଏଇ, ତମେ କଣ ମଣିଷ ପଣିଆ ହରାଇ ଦେଲଣି?
ହଁ, ହରାଇ ଦେଇଛି, ମୁଁ ମଣିଷ ପଣିଆ ହରାଇ ଦେଇଛି। ଆଜି ମୁଁ ମୋ ବାପା ପଣିଆକୁ ଧିକାର କରିଛି। ଏ ଦେବକୀ, ଏ ଗରିବର ଅଧାନ ଅମାନତକୁ ସଂସାରକୁ ଟାଣିବା ଆଗରୁ ମୁଁ ହାରିଗଲି ଲୋ ଦେବକୀ। ଏ ଅନ୍ଧ ପୁଅଟାକୁ କହ ଏ ଘର ଛାଡ଼ି ଚାଲି ଯାଉ, ତା ନହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ବାପା, ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ସେମିତି କୁହନି।
ତୁ ତାହେଲେ ଘରୁ ଯିବୁନୁ କହୁଛୁ?
ବାପା, ମୋ କଥା ଟିକେ ଶୁଣ।
ତୁ ଏ ଘରୁ ଯା ବାହାର।
ମୋ କଥା ଟିକେ ଶୁଣ।
ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲି ଯାଉ।
ବାପା, ମୋ କଥା ଟିକେ ଶୁଣ ବାପା।
କାଶୀ, କହରେ କାଶୀ, ତୁମେ କଣ କରିବୁ? ଭିକ ମାଗିବାକୁ ଯିବୁ ନା ଘର ଛାଡ଼ି ଚାଲି ଯିବୁ?
ଏ ଭାଇ, ମୁଁ ତତେ କହୁଛି, ତୁ ଭିକ ମାଗିବାକୁ ଯା ନା ରେ, ବରଂ ଏ ଘର ଛାଡ଼ି ଚାଲି ଯା ତୁ।
ଆଲୋ, ମୁଁ ପରା ଏ ଘରର ବଡ ପୁଅ। ଆଲୋ, ଘର ଛାଡି ଯଦି ଚାଲିଯିବି, ଆଲୋ ଏ ଭାଇ ପଣିଆଟାକୁ ଶକ୍ତ ଆଘାତ ଲାଗିବ।
ଭାଇ,
ଆଉ ଦୀପୁ ଆଗରେ, ତୋ ଆଗରେ ମୁଁ ଛୋଟ ହେଇଯିବି ଲୋ ପାଗେଳି।
ତାହେଲେ ତୁ ଆଉ କଣ କରିବୁ?
ମୁଁ ଭିକ ମାଗିବି।
ନାଇଁ ନାଇଁ ଭାଇ, ଏ ଭାଇ, ଏଇଟା କେବେ ହେଇପାରିବନି। ଏମିତି କେବେ ତୁ କରିପାରିବୁନି, କେବେ ବି ନୁହେଁ।
ଆଲୋ ଏ ପାଗେଳି, ଆଲୋ ମୁଁ ପରା ଏ ଘରର ଅନ୍ଧ ପୁଅ। ବାପା ପରା ମତେ ସବୁଦିନ ଗାଳି କରୁଛନ୍ତି, ଏ ଅନ୍ଧଟା ଏଠି କଣ କରିବ, ରୋଜଗାର କରିପାରୁନି। ସୁମି, ଆଜିଠୁ ଏ ଅନ୍ଧ ଏ ଘରର ବୋଝକୁ ନିଜ କାନ୍ଧରେ କାନ୍ଧାଇବ ଲୋ ସୁମି।
ଏ ଭାଇ,
ମୁଁ ବାର ଦୁଆର ବୁଲିବି ଆଉ କହିବି, ଏ ବାବୁ ମାନେ, ଏ ମା ମାନେ, ଏ ଅନ୍ଧକୁ ମୋଟେ
ଧରି ଷ୍ଟେସନ ଯିବ ଆଉ ଷ୍ଟେସନ ସାରା ଯାଇ ହାତ ପତେଇ ଭିକ ମାଗିବୁ ଲୋ ଭାଇ। ଆଉ କିଏ କାଙ୍ଗାଳ ଭିକାରୀ କହି ମୁହଁ ଫେରେଇ ଦବ, କିଏ ଭିକାରୀ ବୋଲି କହି ମୁହଁ ଚାହିଁବନି। ଆରେ ଯା, ଭିକ ମାଗିବୁ ଯା। ଆରେ ଯାଉନ।
ଆଉ କାହିଁକି ଠିଆ ହେଲୁ କାଶୀ?
ବୋଉ।
ଆରେ ଯା, ଷ୍ଟେସନରେ ବୁଲି ବୁଲି ଭିକ ମାଗିବୁ ଯା।
ଆଲୋ ଏ ବୋଉ, ମୁଁ ଷ୍ଟେସନକୁ ଯିବିନି ଲୋ ବୋଉ, ମୁଁ ଷ୍ଟେସନକୁ ଯିବିନି, ମୁଁ ଯିବି ସେ ବଡ଼ ଦାଣ୍ଡକୁ। ଆଲୋ ଏ ବୋଉ, କାହାକୁ ଭିକ ମାଗିବି ଜାଣିଛୁ?
କାହାକୁ?
କାହାକୁ?
ଆଲୋ ସେଇ ଜଗତର ନାଥ ଜଗନ୍ନାଥକୁ, ସେଇ କାଳିଆ ଠାକୁର କୋଟି ଓଡ଼ିଆଙ୍କର ପରମ ବ୍ରହ୍ମକୁ। ତା ବଡ଼ ଦାଣ୍ଡରେ ଠିଆ ହେବି ଲୋ ବୋଉ। ଠିଆ ହେଇ କଣ କହିବି ଜାଣିଛୁ? ହେ ଜଗତର ନାଥ ଜଗନ୍ନାଥ, ହେ ମହାବାହୁ ପରମ ବ୍ରହ୍ମ କାଳିଆ ଠାକୁର, ତମେ ପରା ଗଜର ଗୁହାରି ଶୁଣିଥିଲ, ତମେ ପରା ମୃଗର ଗୁହାରି ଶୁଣିଥିଲ। ହେ ପ୍ରଭୁ, ଆଜି ଏ କାଶୀ ଅନ୍ଧର ଗୁହାରି ଶୁଣ, ଗୁହାରି ଶୁଣ କୃପା ସିନ୍ଧୁ, ଗୁହାରି ଶୁଣ ହେ ଦୀନବନ୍ଧୁ।
ମହାବାହୁ ମହାବାହୁ ହେ ମହାବାହୁ, ମୋ ପେଟ ପଡ଼ିଗଲେ ପଡ଼ିଯାଉ, ଟଙ୍କ ତୋରାଣି ଟୋପାଏ ମାଗିବିନି। ମୋ ଜୀବନ ଚାଲିଗଲେ ଚାଲିଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି। କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ।
ମାଉସୀ,
କଣ ହେଇଛି ଶିବା? ଆରେ କଣ ହେଇଛି?
ଏ ଶିବା, ଆରେ କଣ ହେଇଛି କୁହ।
ଆରେ ଶିବା, କଣ ହେଇଛି?
ଆରେ କହୁନା କାହିଁକି?
ମଉସା, ମଉସା, ଏକ ଅଜଣା ଗାଡ଼ି ମଉସାଙ୍କର।
ନା।
ଦୀପୁ, ହେ ଦୀପୁ, କହ ଦୀପୁ, ତୋ ବାପା କେମିତି ଅଛନ୍ତି? କହରେ ଦୀପୁ, ତୋ ବାପାଙ୍କ ଦେହ ଭଲ ଅଛି ନା?
ଏ ସାନ ଭାଇ, ଆରେ ତୁ କିଛି କହୁନୁ କାହିଁକି? ବାପାଙ୍କ ଦେହ ଠିକ ଅଛି ତ?
ଆରେ କହ।
ଆରେ ଆକ୍ସିଡେଣ୍ଟ ପରେ ବାପାଙ୍କର ଗୋଟେ ସାଇଡ ପାରାଲିସିସ୍ ହେଇଯାଇଛି,
ଆ ଆ ଆ ଆ।
ସେଥିପାଇଁ ସେ ଆଉ ଚାଲିବାଟା ସମ୍ଭବ ପରା ନୁହଁ।
ହେ ଦୀପୁ, ହେ ଦୀପୁ, ତୁ ଟିକେ ଡାକ୍ତର ବାବୁକୁ ବୁଝାରେ, ଡାକ୍ତର ବାବୁକୁ ତୁ ଟିକେ ବୁଝା। ଘରର ମଝି ଖଣ୍ଡଟା ଭାଙ୍ଗିଗଲେ ଘରଟା ଭୁଷୁଡି ପଡିବ। ଆରେ ତୋ ବାପାଙ୍କ ବେକରେ ଆମେ ଚାରି ଚାରି ଜଣ ବନ୍ଧା। ତୋ ବାପା ଯଦି ଅଚଳ ହେଇ ଘରେ ବସିବେ, ତାହେଲେ ଆମେ ସମସ୍ତେ ଭୋକ ଉପାସରେ ମରିଯିବା।
ଏ ସାନ ଭାଇ, ମୁଁ ଡାକ୍ତର ବାବୁଙ୍କ ପାଖକୁ ଯିବି, ତାଙ୍କ ଗୋଡ଼ ହାତ ତଳେ ପଡ଼ି ଗୁହାରି କରିବି। ସାନ ଭାଇ,
କିଛି ଲାଭ ହବନି ଲୋ ସୁମି, ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଛି।
ସାନ ଭାଇ,
ବାପାଙ୍କର ବୟସ ଅଧିକ ହେବା ହେତୁ ଆଉ ପାରାଲିସିସଟା ଭଲ ହବା ସମ୍ଭବ ପରା ନୁହଁ।
ହେ ଦୀପୁ, ଆରେ ତୋ ବାପା ଭଲ ନହେଲେ ଆମ ଘରର ଚୁଲି ଜଳିବନି।
ତୋ ଡାକ୍ତରୀ ପାଠ ପଢାଟା ବନ୍ଦ ହେଇଯିବ ରେ। ତୋ ଡାକ୍ତର ସପନ ହବାଟା ସପନ ରହିଯିବ।
ମୁଁ କଣ କରିବି, ମୋ ମୁଣ୍ଡ ଭିତରେ କିଛି ପଶୁନି।
ଆରେ ସୁମିଟା ମୋର ହାତକୁ ଦି ହାତ ହେଇପାରିବନି। ତେଲି ସାହୁକାର କରଜ ନ ସୁଝିଲେ ଘର ଖଣ୍ଡିକ କେତେବେଳେ ଚାଲିଯିବ ସେ କଥା ବି କହିହେବନି। ହେ ପ୍ରଭୁ ଜଗନ୍ନାଥ, ହେ ପତିତ ପାବନ ବଡ ଠାକୁର, କାହିଁକି ଏ ଗରିବ ମୁଣ୍ଡରେ ଏତେ ବୋଝ ଲଦି ଦଉଛ ପ୍ରଭୁ? ମନ ଭିତରେ କେତେ ଆଶା ବାନ୍ଧିଥିଲି, ମୋ ପୁଅ ପାଠ ପଢି ବଡ ଡାକ୍ତର ହବ, ଡାକ୍ତର ହେଲେ ତା ଭଉଣୀର ବାହାଘର ଧୁମଧାମରେ କରିବ। ହେଲେ ଚେନ୍ନାଇ ପବନ ଆସି ମୋ ହସ ଖୁସିର କାଠି ଗୋଟାକୁ ଉଡ଼େଇ ଦେଲା। ମୋର ସବୁ ଖୁସି ସରିଗଲା।
ମୁଁ କଣ କରିବି, ମୁଁ କିଛି ଜାଣିପାରୁନି। ଅନ୍ଧ ଭାଇ, ଛୋଟା ବାପା, ନିଶା ବୋଉ, ଅସହାୟ ଭଉଣୀ, ମୁଁ କଣ କରିବି କିଛି ଜାଣିପାରୁନି। ମୋ ପାଠ ପଢା କଥା ଛାଡ଼, ଆମେ ଦିନକୁ ଦି ଓଳା ଖାଇବା କେମିତି? ରୋଗିଣା ବାପାଟା ମେଡିସିନ ଖାଇବ କେମିତି? ମତେ ତ ଲାଗୁଛି ଆମେ ଏମିତି ବଞ୍ଚିବା ପାରିବା ନାହିଁ। ଏ ଭାଇ, ଏ ସୁମି, ଏ ବୋଉ, ଆମେ ଏମିତି ପରିସ୍ଥିତି କି ଯୁଦ୍ଧ କରିବା ଅପେକ୍ଷା ବିଷ ପିଇ ମରି।
ଆରେ ଦୀପୁ, ଚୁପ୍ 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 ଚୁପ୍। ଆରେ ଚୁପ୍ ହେଇଯା ରେ ଦୀପୁ, ଆରେ ଚୁପ୍ ହେଇଯା। ଏ କାଳ କଥାକୁ କାହିଁକି ପାଟିରେ ଧରୁଛୁ ରେ? ଆରେ ଏ ଦୀପୁ, ତୋ ବଡ ଭାଇଟା ସିନା ଅନ୍ଧ, ପାଠ ପଢିନି, ହେଲେ ଗୀତା ଭାଗବତ ମହାପୁରାଣ ମୁଁ କଣ କିଛି ଶୁଣିନି ଦୀପୁରେ? ଆରେ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ସଖା ଧନଞ୍ଜୟ, ଯୁଦ୍ଧ କର, ଜିତିବା ହାରିବା ତ ଉପରବାଲା ବୁଝିବ। ଆରେ ପାଗଳ, ଆରେ ଆମେ ସମସ୍ତେ ଜୀବନରେ ଯୁଦ୍ଧ କରିବାରେ, ଆରେ ଯୁଦ୍ଧ ନ କରି ହାରିଯିବାଟା ପରା କାପୁରୁଷ ପଡ଼ିଆ। ଦୀପୁ, ଆମେ ସମସ୍ତେ ଯୁଦ୍ଧ କରିବା, ଆଉ ହାରିବା ଜିତିବା ସବୁ ସେଇ ଜଗନ୍ନାଥ ବୁଝିବେ।
ହେଲେ ଏମିତି ଦୁଃଖକୁ ସହିବ କିଏ? ଏମିତି ଦୁଃଖକୁ ସହି ହବନି ରେ, ସହି ହବନି।
ବୋଉଲୋ, ନିକିତି ତଉଲ ସାନ ବଡ଼କୁ, ଭାରି ହିଏ ଯେଉଁ ରହେ ତଳକୁ। ଆଲୋ ହେ ବୋଉ, ଆଲୋ ସୁଖ ଦୁଃଖ ପରା ନିକିତିର ଦିଟା ପଲା। ବୋଉ, କେତେବେଳେ ଦୁଃଖ ଭାରି ହେଇଯିବ ତ କେତେବେଳେ ସୁଖ ଭାରି ହେଇଯିବ ଲୋ ବୋଉ। ତୁ ବ୍ୟସ୍ତ ହନା ଲୋ ବୋଉ, ଜମା ବ୍ୟସ୍ତ ହନା। ତୁ ଦେଖିବୁ ସେ ଜଗତର ନାଥ ଜଗନ୍ନାଥ ଯେତେବେଳେ ଆମକୁ ଏତେ ଦୁଃଖ ଦେଇଛନ୍ତି, ଆମକୁ ସୁଖ ବି ଦେବେ ଲୋ ବୋଉ। ଦୁଃଖ ସହିବାର ଅଭିଶାପ ଯଦି ଆମ ପାଖରେ ଅଛି, ତାହେଲେ ସୁଖ ସହିବାର ଆଶୀର୍ବାଦ ବି ଥିବ ଲୋ ବୋଉ।
ତାହେଲେ ମତେ କହରେ କାଶୀ, କିଏ ଭଙ୍ଗା ଡଙ୍ଗାର ନାଉରି ହବ?
ତୋ ଅନ୍ଧ ପୁଅ କାଶୀ।
ବାପା ମେଡିସିନ ଖାଇବେ କେମିତି?
ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଜଳିବନି।
ଆଜିଠାରୁ ମୋ ଘରେ କେହି ଉପାସ ରହିବେନି।
ମୁଁ ପାଠ ପଢିବି କେମିତି?
ଆରେ ଦୀପୁ, ତୁ ସବୁଦିନ ପାଠ ପଢିବୁ। ବାପା ସବୁଦିନ ମେଡିସିନ ଖାଇବେ। ମୋ ସୁମିଟାକୁ ଗୋଟେ ରଜା ଘର ଦେଖି ବାହା ଦେବି। ଆଜିଠାରୁ ତମର ଅନ୍ଧ କାଶୀ ପୁଅ ତା ପରିବାରର ବୋଝକୁ କାନ୍ଧରେ କାନ୍ଧେଇବ ଲୋ ବୋଉ, କାନ୍ଧରେ କାନ୍ଧେଇବ।
ତୁ କି ବୋଝ ବୋହିବୁ ରେ କାଶୀ?
ଓ
ତୁ ପରା ନିଜେ ଅନ୍ୟ ଉପରେ ବୋଝ ହେଇଛୁ। ଆରେ ଆଶା ବାଡ଼ିକି ଭରସା କରିଛୁ, ଏତେ ବଡ଼ ସାହସ ତୁ କେମିତି କରୁଛୁ ରେ କାଶୀ?
ନାଇଁ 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 ବୋଉ, ନାଇଁ ଲୋ ବୋଉ, ଆଶା ବାଡ଼ି କି ଭରସା କରିନି ଲୋ ବୋଉ।
କେମିତି କରୁଛୁ? ଆଉ
ମୁଁ ଭରସା କରିଛି ସେ ଜଗନ୍ନାଥକୁ। ଆଲୋ ଏ ବୋଉ, ଆଲୋ ତୋ ପୁଅଟା ସିନା ଅନ୍ଧ, ହେଲେ ତା ପାଇଁ ପରା ତା ଭଉଣୀ ସୁମି ଅଛି। ଆଲୋ ସିଏ ମୋର ଅନ୍ଧର ବାଡ଼ି ସାଜିବ। ଏ କାଶୀ ଭାଇ ତା ହାତକୁ ଧରି ବାଟ ଚାଲିବ। ଆଉ ବାଟ ଚାଲୁ ଚାଲୁ ଯଦି କେବେ ଝଡ଼ ଆସିଲା, ମୋ ସୁନା ନାକି ଭଉଣୀ ମତେ ଡାକିବ, ଆରେ ଏ କାଶୀ ଭାଇ, ଝଡ଼ ଆସିଲା। ଆଉ ଏ ଅନ୍ଧ ଭାଇଟା, ତା ଅନ୍ଧ ଭାଇଟା ସେ ଝଡ଼ ଆଗରେ ପାହାଡ଼ ଭଳି ଠିଆ ହବ, ଚିତ୍କାର କରି କହିବ, ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ହେ ଅନ୍ଧଟାକୁ ଶକ୍ତି ଦିଅ ପ୍ରଭୁ, ହେ ଅନ୍ଧଟାକୁ ଶକ୍ତି ଦିଅ।
ତୁ ହାରିଯିବୁ କାଶୀ, ତୁ ହାରିଯିବୁ।
ନାଇଁ ଲୋ ବୋଉ, ନାଇଁ। ଆଲୋ ହାରିଗଲେ ନିଜ ଭାଗ୍ୟକୁ ଦୋଷ ଦେବିନି କି ନିଜ ଭାଗ୍ୟକୁ ନିନ୍ଦିବିନି ଲୋ ବୋଉ। ଆଲୋ ମୁଁ ନିନ୍ଦିବି ତା ପତିତ ପାବନକୁ, ସେ ବଡ଼ ଠାକୁର କାଳିଆ ଠାକୁର ଜଗତର ନାଥ ଜଗନ୍ନାଥକୁ। ଆଉ କହିବି କଣ ଜାଣିଛୁ?
କଣ?
ହେ କାଳିଆ ଠାକୁର, ହେ ଗରିବର ବନ୍ଧୁ କୃପା ସିନ୍ଧୁ, ହେ ବଡ଼ ଦେଉଳର ସିନ୍ଧୁ ମହାବାହୁ, ତମେ ତ ସମସ୍ତଙ୍କ ଦୁଃଖ ଶୁଣୁଛ ପ୍ରଭୁ।
ତମେ ତ ଦୁଃଖ ହରଣ ପ୍ରଭୁ ମହାପ୍ରଭୁ। ଆଜି ଏ ଅନ୍ଧ କାଶୀର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆଶା ପାରି ହେବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେ, ଆଶା ପାରି ହେବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ। ହସେ ମୁଁ ପଛେ ଲୁହ ନଈରେ, ହସେ ମୁଁ ପଛେ ଲୁହ ନଈରେ, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ମୋ ପେଟ ପଡ଼ିଗଲେ ପଡ଼ିଯାଉ, ଟଙ୍କା ତ ରାଣୀ ଟୋପାଏ ମାଗିବିନି। ମୋ ଜୀବନ ଚାଲିଗଲେ ଚାଲିଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି। କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଜୀବନକୁ ଜାଣି ଜାତକରେ ତୁମେ କି ବସି ପାରୁଛ ଦେଉଳରେ? ଏ ସଂସାରକୁ ବାନ୍ଧି ନିଜ ହାତେ ତୁମେ କି ଲାଭ ପାଉଛ କୁହ ଥରେ? ସୁଖୀ ହଉ ବୋଲି ଯଦି ଏତେ ଦୁଃଖ ଦେଲ ବୋଳି, ସୁଖୀ ହୁଅ ଯଦି ବୋଲି ଏତେ ଦୁଃଖ ଦେଲ ବୋଳି, କାହିଁକି କେଜାଣି ପ୍ରଭୁ ସାତରେ ଲାଗୁ କାଳି। ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ତୁମେ ଇଚ୍ଛା କଲେ କୃପା ସିନ୍ଧୁ। ହରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ,ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
କିଏ ତମେ? ଆରେ କିଏ ତମେ? ତମେ କଣ ମୋ ଗୋପୀ? ଆରେ କାଶୀର ବଂଶୀ ବାଜିଲେ ଏ ଗୋପୀର କେନ୍ଦେରା ବାଜି ଉଠେ। ଏ ଗୋପୀର କେନ୍ଦେରା ସହିତ କାଶୀର ବଂଶୀ ଯେତେବେଳେ ବାଜେ, ସାରା ଜଙ୍ଗଲଟା ନିସ୍ତବ୍ଧ ହେଇଯାଏ, କାଉ କୋଇଲି ସବୁ ଶାନ୍ତ ହେଇଯାଆନ୍ତି। ଆମ ଗାଁର କାଇ କୋଇଲି ସବୁ ଅନ୍ୟ ଗାଁକୁ ଉଡ଼ି ଯାଆନ୍ତି। ଆରେ କୁହ, କିଏ ତମେ କୁହ? ଆରେ ବନ୍ଦ କର, ବନ୍ଦ କର କହୁଛି। ଆରେ କାହିଁକି ଏ ଗୀତ ବାର ବାର ବଜଉଛ? ତମେ ମୋ ଗୋପୀ ନୁହଁ ନା? ମୋ ଗୋପୀ ତ କହିଥିଲା ଫଗୁ ପୁନେଇକି ଆସିବ ବୋଲି, ହେଲେ ଗୋଟେ ଫଗୁ ଫୁନେଇ ଯାଇ ଛଅଟା ଫଗୁ ପୁନେଇ ଆସିଲାଣି। ହେଲେ ଗୋପୀ ଯାଇଛି ଯେ ଯାଇଛି, ତାର ଆଉ କେବେ ଦେଖା ନାହିଁ। ଏପର୍ଯ୍ୟନ୍ତ ନା ସେ ଆସୁଛି ନା ଆସିବ। ଆସିଲେ କେତେ ରଙ୍ଗ ବେରଙ୍ଗର ପିଚକାରୀ ମୋ ସହିତ ଖେଳିଥାନ୍ତା, କେତେ ନାନା ରଙ୍ଗର ହୋଲି ଆମେ ଖେଳିଥାନ୍ତୁ। ତାକୁ କହିଦବ, କହିଦବ ତାକୁ, ଦେଖାହେଲେ ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ। ଆରେ ଆରେ, ମୁଁ ତୁମକୁ ଦେଖିନି କି ଜାଣିନି, ହେଲେ ତମେ କାହିଁକି ମୋ ଗୋଡ଼ ଧରୁଛ? ହେ ଭଉଣୀ, ମୁଁ ତମକୁ କହିଦେଲି ବୋଲି ତମକୁ କ'ଣ ମୋ କଥା ଗୁଡ଼ା କଷ୍ଟ ଲାଗିଲା? ତାହେଲେ ମୋତେ କ୍ଷମା କରିଦିଅ ଭଉଣୀ, ମୁଁ ତମକୁ ହାତ ଯୋଡ଼ୁଛି ଭଉଣୀ। ଆଉ ଯଦି ଗୋପୀ କେବେ ଦେଖା ହୁଏ ତାକୁ କହିଦବ, ତା ଅନ୍ଧ କାଶୀଟା ତାକୁ ଅପେକ୍ଷା କରିଛି, ସେ ଯେମିତି ହେଲେ ଆସନ୍ତା ଫଗୁ ପୁନେଇକି ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ବାଜା ବାଜିବ, ବାଣ ଫୁଟିବ, ଖେଳ ହେଇଯିବ ଖେଳ। ଆରେ ଏତେ ଶୀଘ୍ର କାହିଁକି ଅଲଗା ହେଇଗଲ? ଆରେ ସେ ଚାକରାର ଛାତି ଉପରେ ଟିକେ ଶୋଇପଡ଼। ଆରେ ନାଇଁ, ଗୋଟେ କାମ କର, ଘାସ ଗାଲିଚା ଉପରେ ଶୋଇବା ଅପେକ୍ଷା ସିଧା ଶୋଇବା ଘରକୁ ନେଇଯାଅ।
ନାଇଁ ବାବୁ, ନାଇଁ ନାଇଁ ବାବୁ, ତାଙ୍କର କିଛି ଭୁଲ ନାହିଁ ବାବୁ, ବିଶ୍ୱାସ କର, ସବୁ ଭୁଲ ମୋର, ମୋର ବାବୁ।
ସାମାନ୍ୟ ଚାକରଟା ହେଇ ମୋ ଘରର ମା ନିଜ ସବୁ ତଳେ ପକେଇଦେଲୁ। ଶଳା, ତୁ ଯୋଉ ହାତରେ ମୋ ଭାଉଜକୁ କୁଣ୍ଡେଇ ଧରିଥିଲୁ, ତୋ ହାତ ଦିଟାକୁ ଆଜି ହାଣି ଦେବି ବେ।
ବାବୁ, ବାବୁ, ମତେ କ୍ଷମା କରିଦିଅ ବାବୁ, ମୁଁ କଥା ଦଉଛି, ମୁଁ ଆଉ ଏଟାକୁ କେବେ ଆସିବିନି ବାବୁ, କେବେ ଆସିବିନି।
ଆବା ଚୁପ୍ କର। ଶଳା, ତୁ ମୋ ଭାଉଜକୁ କୁଣ୍ଡେଇ ଧରିବୁ, ମୁଁ ତତେ ଛାଡ଼ିଦେବି? ଶଳା, ତୋ ହାତ ଦିଟାକୁ ଆଜି ହାଣିଦେବି। ଆଲୋ କେଡ଼େ ସୁନ୍ଦରିଆଟେ ହେଇଥିଲ। ଆଲୋ, ତୋର ଏଇ ସୁନ୍ଦର ସୁନ୍ଦର ରୂପଟାକୁ ଦେଖି ତୋ କାଶୀ ଭାଇଟାକୁ ମୁଁ ଛାଡ଼ିଦେଲି ଭାଇ। ଶୁଣ, ଆଉ ତା ନ ହୋଇଥିଲେ ତା ହାତ ଦିଟାକୁ ଶଳା ହାଣି ଦେଇଥାନ୍ତି। ଆଉ ଶୁଣ, ତୋ ଭାଇକୁ କହିଦେବୁ ଏ ଘରକୁ ସେ ଆଉ କେବେ ବି ନ ଆସେ। ଆଉ ଯୋଉଦିନ ତମ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ତମକୁ ଏ ଘର ଭିତରେ ଦେଖିଛି, ଶଳା ଘୋଡ଼ାରେ ପକାଇ ପିଡ଼ିଆ କରିଦେବି।
ଏ ଭାଇ,
ସୁମି,
ତୁ ଏଠି କାହିଁକି ଆସିଥିଲୁ? ଚାଲ, ତୋ ଏଠିକି ଜମା ଆସିବନି, କେବେ ବି ଆସିବନି ତ, ଚାଲ।
ଏ ସୁମି, ଆଲୋ, ମୋ କଥା ଶୁଣିଲୋ। ଆଲୋ, ମୁଁ ବଂଶୀ ବଜାଉଥିଲି, ହଠାତ୍ ଏ କେନ୍ଦରାର ଶବ୍ଦ ଶୁଣିଲି ଆଉ ମତେ ଯେମିତି ଲାଗିଲା ମୋ ଗୋପୀ ତା କେନ୍ଦରା ବଜାଉଛି। ମୁଁ ଆଉ ରହିପାରିଲିନି ଲୋ ସୁମି। ମୁଁ ସତ କହୁଛି ଲୋ ସୁମି, ମୁଁ ତତେ ସତ କହୁଛି।
କି ସତ କହୁଛୁ ତୁ?
ସୁମି,
ଆରେ, ଏଠି ଫଗୁଣ ଅପେକ୍ଷା ଶ୍ରାବଣ ବେଶୀ। ଫଗୁ ପୁନେଇଟା ଗୋଟାଏ ମଲା ଜହ୍ନ ପାଲଟି ଯାଇଛି। ଫଗୁ ପୁନେଇଟା ତୋ ପାଇଁ ଗୋଟେ ବାଟ ବଡ଼ା ହେଇଯାଇଛି।
ସୁମି,
ଫେରିବନି ତ ଫଗୁ ପୁନେଇ। ଆଉ ତୁ ଯାକୁ ତ ଗୋପୀ ବୋଲି ଭାବୁଛୁ, ସିଏ ଗୋପୀ ନୁହଁ, ସିଏ ହଉଛି ଆମ ବାବୁଆଣୀ।
ବାବୁଆଣୀ, ବାବୁଆଣୀ, ମତେ କ୍ଷମା କରିଦିଅନ୍ତୁ ବାବୁଆଣୀ, ମୁଁ ଆପଣଙ୍କୁ ଜାଣିପାରିଲିନି। ବାବୁଆଣୀ, ମୁଁ ତମ ଆପଣଙ୍କ ଗୋଡ଼ ତଳେ ପଡୁଛି। ବାବୁଆଣୀ, ମୁଁ ଗୋଡ଼ ତଳେ ପଡୁଛି।
ଶଳା, ସାମାନ୍ୟ ଚାକରଟା ପାଇଁ ମୋ ଭାଉଜ ଆଖିରେ ଲୁହର ବନ୍ୟା। ଆରେ ମୁଁ ଭାବୁଛି ମୋ ପାଇଁ ପ୍ରେମର ନଈଟା କାହିଁ ଶୁଖି ଯାଇଛି। ଭାଉଜ, ଏ ବିଧବା ବେଶରେ ପ୍ରେମର ଯନ୍ତ୍ରଣାଟା ଭାରି କଷ୍ଟ। ଆରେ ତ ତମେ କାଶୀ ଅନ୍ଧଟାକୁ କାହିଁ ପ୍ରେମ କରୁଛ? ମତେ ପ୍ରେମ କର। ଆରେ ଲାଜ କାହିଁ ଲାଗିବ? ନାଇଁ ନାଇଁ, ଲାଜ ଲାଗିବନି। ହଲୋ, ତୋ ଦେହର ଯୌବନଟା ପରା କହୁଛି ପୋକ ଶୁଙ୍ଗା ବି ମଲ୍ଲି ମଲ୍ଲି ବାସିବ। ଆ ବୈଶାଖୀର ଖାରି ଝଞ୍ଜାଟି ପୁରା ମଳୟ ପବନ ପରି। ଆରେ ଚାଲିଯିବାର ପ୍ରଶ୍ନ ଉଠୁନି। ହଲୋ, ତୁ ମୋ ପାଇଁ ବେଦୀରେ ବସିବୁ, ମୋ ପାଇଁ ବାସର ଦୀପ ଜାଳିବୁ, ଆଉ ବାସର ସେଜ ପକେଇବୁ, ଆଉ ବାସର ସେଜଟା ରଜନୀଗନ୍ଧାରେ ମହକିବ। ଲଗା। ତୁ ମୋ ଦେହରେ ହାତ ଦେଇ ଜମା ବଡ ଭୁଲ କରିଦେଲୁ ବେ, ତତେ ଆଜି ଛାଡ଼ିବି ନାହିଁ।
ମାଲ ମଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣେ, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଭୁଲ ହେଲେ ସିଧା ଘୋଡ଼ାକ ଦିଏ ପେଲେ। ଅବେ ଅବେ ହାରାମଜାଦା, ମୋ ବଂଶରେ ତ କଳଙ୍କ ଲଗାଇଦେଲୁ। ଅବେ ହାରାମଜାଦା, କହ ବେ, କାହିଁକି କହ।
ଭାଇ, ମତେ ମାରନି ଭାଇ। ମତେ ମାରିବା ଆଗରୁ ଆଗ ଭାଉଜଙ୍କୁ ପଚାର। ସେ ନିଜକୁ କଣ୍ଟ୍ରୋଲ ନ କରିପାରି ଶଳା କନ୍ଧ ଆସିକୁ
ଅବେ ଛେପ ଢକ୍ ନାବେ, ଯାହା କହିବୁ ମତେ ସିଧା ସିଧା କହବା।
କୁଣ୍ଡାଇ ଧରିଥିଲା। ହଁ, ନାଇଁ ନାଇଁ, କଣ? ଆରେ ପୁରୁଣା ପ୍ରେମକୁ ପ୍ରେମ କରିବା ଅପେକ୍ଷା ମତେ ବାହା ହେଇଗଲେ କ୍ଷତି କଣ? ଶଳା ଭାଉଜକୁ ବାହା ହେବା କଣ ଭୁଲ?
କାହିଁକି ହେଇପାରିବନି ବା, କାହିଁକି ହେଇପାରିବନି? ଶଳା, ବାସର ରାତି ହେଇନି, ଭାଇଟା ମୋର ମରିଗଲା, ଏ ବୋହୁ, ଏ ଶୁଣ, ତୁ ବିଧବା ହୋଇ ଘର କୋଣରେ ବସି କଇଁ କଇଁ ହୋଇ କାନ୍ଦିଲୁ। ଶୁଣ, ମୁଁ ତୋର ଏ ବିଧବା ବେଶ ଆଉ ଜମା ଦେଖିପାରିବିନି। ଅବେ ତମେ ଦି ଜଣ ବାହା ହେଇ ପଡ, ସିଧା କାମ ଶେଷ ହବେ। ଅବେ କଣ ବେ ହଉଛୁ? ଖଡି ଛୁଇଁନି କି ଚାଟଶାଳୀ ଯାଇନି, ହେଲେ ଇଜ୍ଜତ ପାଠ ଠିକ ପଢିଛି। ଶୁଣ, ଦିଅର ଭାଉଜ ଏମିତି ଟଣା ଓଟରା ହେଇ ମୋ ଇଜ୍ଜତକୁ ସେ ପଦାରେ ପକାନି ବେ। ବାହା ହେଇ ପଡ, କାମ ଶେଷ। କିରେ, ଆରେ ଆଣ୍ଟା କରି ଅନେଇଛୁ କଣ?
ଆଜ୍ଞା ଭାଇ।
ସେଇଟାକୁ କେମିତି ରାଜି କରେଇବ ସେ ପାଠ କଣ ମୁଁ ତତେ ପଢେଇବି। ଶୁଣ, କଲେଜରେ ତ କେତେ ଟୋକିକି ରାଜି କରେଇଛୁ, ସାମାନ୍ୟ ଭାଉଜଟାକୁ ରାଜି କରିପାରୁନୁ। ରାଜି କରାବେ, ରାଜି କରା।
ଏ ବଡ ଭାଇ କହିଲେଣି ମାନେ ରାଜି ହେଇଯା। ଆରେ ମୁଁ କହୁଛି ରାଜି ହେଇଯା, ରାଜି ହ। ବଡ ଭାଇ କହିଲେଣି ମାନେ ରାଜି ହ।
ଆରେ ରେ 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 ରେ, ନାଇଁ ନାଇଁ ନାଇଁ, ତତେ ମାରିବିନି। ଭାଇ ବୋହୂଟାରେ ଛୁଆ ଲାଗିଯିବ। ରାଜି କରାବେ, ରାଜି କରା।
ଆବେ ରାଜି ହ। ବଡ ଭାଇ କହିଲେଣି ମାନେ ରାଜି ହବେ।
ଇଜ୍ଜତ ଜଗ, ଇଜ୍ଜତ ଜଗ କହୁଛି। ଆରେ ହେ, ମୋ ଭାଣେଜିଟାକୁ ମାରୁ ମାରୁ ମାରିଦବ ନା କଣ? ଇଜ୍ଜତ ଜଗ,
ଶୁଣ ଶଳା, ତୋ ଭାଣେଜି ମୋ ଇଜ୍ଜତ ପୁରା ପଦାରେ ପକାଇ ଦେଇଛି ବେ।
ଅନ୍ଧ କାଶୀ ସହିତ ତା ପ୍ରେମ ସମ୍ପର୍କ ଅଛି।
ଅବେ ଶୁଣ, ତୋ ଭାଣେଜି ଅନ୍ଧ କାଶୀକୁ ପ୍ରେମ କରୁଛି, ଏ କଥା ଭାବିଲା ବେଳକୁ ମୋର ମାନ ସମ୍ମାନ ରହୁଛୁଟି ନାଇଁ ବେ?
ଇଜ୍ଜତ ଜଗ। ବସ ଫେଲ ହେଲେ ଫେରି ଆସିବ, ହେଲେ ଇଜ୍ଜତ ଥରେ ଗଲେ ଆଉ ଫେରିବନି। ଆରେ ହେ, ଜୁଆଇଁଟା ମରିଗଲା ପରେ ଏ ଭାଣେଜିଟା ଯଦି କିଛି ଭୁଲ କରିଦେଇଛି, ତାର ସମାଧାନ ବାଟ କିଛି ଅଛି ନା?
ହଁ।
ଆଉ ଏମିତି ମାରଧର କଲେ ହେଇଟି ଇଜ୍ଜତ ଆଉ ରହିବଟି?
ହଁ, ସେ ଇଜ୍ଜତ ପାଠ ଆଉ ତୁ ମତେ ପଢା ନା। ଶଳା ସେ ଅନ୍ଧ କାଶୀ ପ୍ରେମ କରୁଛି, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡରେ ନିଆଁ ଲାଗି ଯାଉଛି। ଇଚ୍ଛା ହଉଛି ତା ତଣ୍ଟି ଚିପି ମାରିଦେବି ବେ।
ଇଜ୍ଜତ ଜଗ, ଇଜ୍ଜତ ଜଗ କହୁଛି,
ହଁ ଶୁଣ, ତୋ ଭାଣେଜିକୁ ନେଇକି ତୁ ଏଠୁ ଯିବୁ ନା ମୁଁ ଆଜି ତତେ ଶେଷ କରିଦେବି? ଯାବେ ନେଇକି।
କହୁଛି ସାରେ, ଇଜ୍ଜତ ଜଗିକି ଘର ଭିତରକୁ ଯା, ଯା କହୁଛି।
ତୋ ଭାଣେଜି ଦିନକୁ ଦିନ ମୋ ଟେନସନ ବଢେଇ ଦେଇଛି। ଶୁଣ, ତୋ ଭାଣେଜି ଯଦି ମୋ ଭାଇକୁ ବାହା ହବା ପାଇଁ ରାଜି ନ ହୁଏ, ଶଳାକୁ ସିଧା ଶେଷ କରିଦେବେ।
ଇଜ୍ଜତ ଜଗ। ଆରେ ହେ, ଓକିଲ ଯୋଉ ଦସ୍ତାବିଜି ଦେଇ ଯାଇଛି, ତମେ ଦି ଭାଇ ଯଦି ଏମିତି ମାରଧର କରିବ, ଇଜ୍ଜତ ଆଉ ରହିବଟି?
ଶୁଣ, ଲଗ୍ନା ମିଲନକୁ ବାହା ହବା ଦରକାର।
ହବ, ବ୍ୟସ୍ତ କାହିଁ ହେଉଛନ୍ତି? ଆସନ୍ତା କାଲି ଲଗ୍ନା ମିଲନକୁ ବାହା ହବ, ପୁଣି ଥରେ ମଥାରେ ସିନ୍ଦୁର ପିନ୍ଧିବ।
5 ଦିନ,
ଶୁଣ ବେ, ହଁ
5 ଦିନ ସମୟ ଦେଲି। ଏଇ 5 ଦିନ ଭିତରେ ଲଗ୍ନା ସହିତ ମୋର ବାହାଘର ହବା ଦରକାର, ବାହାଘର ହବା ଦରକାର।
ଶୁଣ, ମନେ ରଖ, ତୋ ଭାଣିଜୀ ଯଦି ମୋ ଭାଇକୁ ବାହା ନ ହୁଏ, ଏ ସମ୍ପତ୍ତି ପୁରା ଦି ଭାଗ ହେଇଯିବ। ଆଉ ମୋ ସମ୍ପତ୍ତି ଯଦି ଦି ଭାଗ ହେଇଯାଏ, ଅନେଇଲ କିଛି ଶୁଣେଇବିନି। ଶଳା ସିଧା ଘୋଡ଼ାକୁ ଦେବି ପେଲା।
ଇଜ୍ଜତ ଜଗ, ଇଜ୍ଜତ ଜଗ କହୁଛି।
ହଁ ଶୁଣ, 5 ଦିନ, ମାତ୍ର 5 ଦିନ ସମୟ ଦେଲେ। 5 ଦିନ ଭିତରେ ଲଗ୍ନା ମିଲନକୁ ବାହା ହବା ଦରକାର। ମାଲ ମଲି ମୁଁ ମାଖନ ତେଲେ, ତେଲ ଦିଏ ଛାଣି ଟଙ୍କା ନିଏ ଗଣେ, ଭେଜାଲ କରେନି କି ଭେଜାଲ କହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦେବି ବଲିବା।
ଆବେ ହେ, ମୁଁ ଗୋବର୍ଦ୍ଧନ ମହାନ୍ତି, କାହାର ନୁହନ୍ତି। ଆରେ ହେ, ଏ ଦି ଭାଇ ଭାବିଛନ୍ତି ମୋ ମୁହଁରେ ଚୂନ କାଳି ବୋଳିବେ। ଆରେ ହେ, ଏ ସମ୍ପତ୍ତିର ଅଧା ଭାଗ ମୋ ଭାଣେଜୀର, ମୁଁ ଛାଡ଼ିଦେବି, ଚକ ବୁଲେଇ ଦେବି। ଖାଲି ମିଲନ ସହିତ ଲଗ୍ନାର ବାହାଘରଟା ସରିଯାଉ, ଏମିତି ଚକ ବୁଲେଇ ଦେବି ଯେ ସବୁ ସମ୍ପତ୍ତି ମୋର। ଶଳା, ଏ କାଶୀ ଗୋପୀର ପ୍ରେମ କାହାଣୀ ଏଯାଏଁ ଯାଉନି ନା, ପୂର୍ଣ୍ଣଚ୍ଛେଦ ପକେଇବାକୁ ପଡ଼ିବ। ସେ ଗୋପୀ କାଶୀର ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପକେଇବାକୁ ପଡ଼ିବ, ଆଉ ବନ୍ଦ ହେଇଯିବ ଏ ଗୋପୀ କାଶୀର ପ୍ରେମ କାହାଣୀ।
ଗୋପରାଣୀ ଲୋ ଗୋପରାଣୀ, ମୋ ମନ ମନର ତୁ ସୁନା ହରିଣୀ, ତୋ ନାଁରେ ମୋ ବଂଶୀ ଗାଏ, ତୋ ନାଁରେ ମୋ ବଂଶୀ ଗାଏ ପ୍ରେମ ରାଗିଣୀ।
ତୋ ବାଜେ ମୋ ଜୀବନ ବୀଣା, ତୋ ଛନ୍ଦେ ନାଚେ ମୋ ମନ ଯମୁନା। ତୋ ବଂଶୀ କଲା ମତେ
ହସିଲେ ଚାରିପାଖେ ଭରି ଯାଏ କଦମ୍ବ ବାସ।
ତୁ ଟିକେ ଛୁଇଁ ଦେଲେ ରଙ୍ଗ ଭରି ପ୍ରଣୟର ବସନ୍ତ ରସ।
ତୋ ରଙ୍ଗ ତୋ ରୂପ ଭାରି ସୁନ୍ଦର।
ତୋ ରଙ୍ଗ ହବ ମୋ ମଥା ସିନ୍ଦୁର।
ସିନ୍ଦୁରରେ ସଜେଇବି, ସିନ୍ଦୁରରେ ସଜେଇବି ଶ୍ରୀମତିନୀ।
ତୁ କେବଳ ତୁ ହିଁ ମୋର, ତୋ ବିନା ଆଉ କେହି ନିଜର ନାହିଁ।
ମୁଁ କେବଳ ମୁଁ ହିଁ ତୋର, ତୋ ଆଖିରେ ମୁଁ ଦେଖୁଛି ମୋ ନିଜ ମୁହଁ।
ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।
ତୋ ବିନା ମୁଁ ବୋଧେ ଯିବି ଲୋ ମରି।
ତୋ ପ୍ରେମ